ନାଁ ହେଉଛି ତିଗେସ୍ୱର ମାଝି। ଆମ ପରିବାରରେ ଚାରିଜଣ ଭାଇ ଭଉଣୀ ଆଉ ସଦସ୍ୟ ରହୁଛୁ। ସେଇଠୁ ମୁଁ ବଡ଼ ଆଉ ମୋ ଭଉଣୀ ସାନ। ଆମ ଘରେ ବହୁତ ଅସୁବିଧା ଥାଏ। ମୁଁ ଯେତେବେଳେ ପାଠ ପଢ଼ିବାକୁ ଚାହୁଁଥିଲି, ସେଇ ସମୟରେ ଆମ ଘରେ ବହୁତ କିଛି ଅସୁବିଧା ହେଇଥିଲା। ସେଇଥିପାଇଁ ମୁଁ କିଛି ବର୍ଷ, ଗୋଟେ ବର୍ଷ ସେମିତି ରହିଯାଇଥିଲି, ପଢ଼ିନଥିଲି, ପୁରା ମୂର୍ଖ ବା କିସ୍ ବିଷୟରେ କିଛି ଜାଣିନଥିଲି। ଆମ ପରିବାର ବହୁତ ଦୁଃଖରେ ଚଳୁଥିଲା। କିଛି ଦିନ ଗଲା ପରେ ସେମିତି ବହୁତ ଯେ ଜଣାଗଲା, କିସ୍ ବିଷୟରେ ଜାଣିଲେ ମୋ ବାପା। ତାର କିଛି ଦିନ ଗଲା ପରେ ମୋ ବାପା ପୁଣି ଆସି କିସ୍ରେ କଥାବାର୍ତ୍ତା ହେଲେ ମୋ ପାଇଁ, ମୋ ଆଡ଼ମିସନ୍ କଲେ। ତାପରେ ଆସିଲୁ କିସ୍କୁ, ବାପା ଆଉ ମୁଁ ମିଶିକି। ତାପରେ ଆମେ ଆଡ଼ମିସନ୍ କଲୁ କିସ୍ରେ। 2009 ମସିହାରେ ପ୍ରଥମେ କିସ୍କୁ ଆସି ପାଦ ପକାଇଥିଲି। ପ୍ରଥମ ଶ୍ରେଣୀରେ ଆସିଛି, ବହୁତ ଛୋଟ ଥିଲି ବା ମୁଁ କିସ୍ ବିଷୟରେ ବା କାହା ବିଷୟରେ, କାହା ସମ୍ପର୍କ ବିଷୟରେ ମୁଁ କିଛି ଜାଣିନଥିଲି କି ଭାଇ ଭଉଣୀ କ'ଣ ଆଉ ଓଡ଼ିଶା କ'ଣ, ଗାଁ କ'ଣ, ମୁଁ କିଛି ଜାଣିନଥିଲି। ପୁରା ମୂର୍ଖ ଥିଲି ବା କିଛି ଶିକ୍ଷା ବିଷୟରେ କିଛି ମୋର ଜଣା ନଥିଲା, ଯାହାକି ମୁଁ କିସ୍ରେ ଆସି ସେସବୁ ଜାଣିପାରିଲି। ପ୍ରଥମ, ଦ୍ୱିତୀୟ, ତୃତୀୟ ସେ ପଢ଼ି ପଢ଼ି ଶେଷରେ ମୁଁ ଷଷ୍ଠ ଶ୍ରେଣୀରେ ପ୍ରଥମେ ହକି ଜଏନ୍ କଲି, ଯାହାକି ମୁଁ ଗାଁରେ, ମୁଁ ନିଜ ଡିଷ୍ଟ୍ରିକ୍ଟରେ ହକି ଖେଳନ୍ତି, ତାହେଲେ ବି ମୁଁ ଜାଣିନଥିଲି ହକି ବିଷୟରେ କିଛି। ଏଇଠି ଆସିକି ହିଁ ମୁଁ ହକି ବିଷୟରେ ଜାଣିପାରିଲି। ଆଉ ହକି ଖେଳିବାର ଆଗ୍ରହ ମୋର ସୃଷ୍ଟି ହେଲା ଆଉ ମୁଁ ହକି ଖେଳିବାକୁ ଆରମ୍ଭ କଲି, ଯାହାକି ମୋର ପ୍ରଥମ କୋଚ୍ ଥିଲେ ବିଶ୍ୱନାଥ ପଣ୍ଡା ସାର୍, ଯାହାକି ତାଙ୍କଠୁ ମୋର ହକିର କ୍ୟାରେକ୍ଟର ଷ୍ଟାର୍ଟ ହେଲା, ଯାହାକି ମୁଁ ଗୋଟେ କିଛି ସ୍ୱପ୍ନ ଦେଖିପାରିଲି, ହକି ଖେଳି କିଛି କରିପାରିବି, ଇମ୍ପ୍ରୁଭ୍ କରିପାରିବି। ତାପରେ ଧୀରେ ଧୀରେ ଷ୍ଟେଟ୍ ଲେବୁଲ୍ ଏସବୁ ଆସିଲା, ଯାହା ଡିଷ୍ଟ୍ରିକ୍ଟ, ଯାହା ଛୋଟ ମୋଟ ଯାହା ବି ମ୍ୟାଚ୍ ଆସେ, ସେସବୁ ଆସିଲା। ଦଶମ କ୍ଲାସ୍ରେ ମୁଁ ଷ୍ଟେଟ୍ ଲେବୁଲ୍ ଖେଳିବାକୁ ଯାଇଥିଲି। ସେଇଠି ମଧ୍ୟ ସମ୍ବଲପୁର, ଢେଙ୍କାନାଳ, ବରଗଡ଼ ଏମାନଙ୍କୁ ହରାଇ ଆମେ ଫାଇନାଲ୍ ଲେବୁଲ୍କୁ ଯାଇଥିଲୁ। ସେଇଠି ଯାହାକି ଆମେ ସୁନ୍ଦରଗଡ଼ ସହିତ ବହୁତ ଭଲ ପରଫର୍ମାନ୍ସ ଦେଇକି ଆସିଥିଲୁ ଆଉ ସେଇଠି ରନର୍ସ ଅପ୍ ମଧ୍ୟ ହେଇଥିଲୁ। ଆସି ଆମକୁ ବହୁତ ଉତ୍ସାହିତ ଦେଇଥିଲେ ଆଉ ସେଇଦିନଠୁ ଆମେ ବହୁତ ଆଶା ରଖିଛୁ ଆଉ ବହୁତ ଆଶା ଅଛି ମଧ୍ୟ, ଆଉ ଆଗକୁ ବହୁତ ଇମ୍ପ୍ରୁଭ୍ କରିବୁ। ଆଉ ହେ ଦେବଦତ୍ତ ଗୁରୁ ଅଚ୍ୟୁତ ପ୍ରଣାମ ଶତ ବାର, ସତରେ ତୁମେ କେତେ ମହାନ ଭାବେ ମୁଁ ବାରମ୍ବାର, ଭାବେ ମୁଁ ବାରମ୍ବାର।